ମୁଁ ତୁଳସୀକୁ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ, and I am sure,
Sir, sir, ମୁଁ ଛତା ଆଣିଛି।
I am sure ଇଚ୍ଛା,
ସାର୍, ସାର୍, ଏଇଠିକି ଆସନ୍ତୁ। ସାର୍, ଛତା ଭିତରକୁ ଆସନ୍ତୁ।
ମୋ ତୁଳସୀ ଏ ବର୍ଷାରେ ଭିଜିବା ପାଇଁ ନିଶ୍ଚୟ ୱେଟ୍ କରିଥିବ।
ସାର୍, ସାର୍, ଓଦା ହୁଅନ୍ତୁନି, ଦେହ ଖରାପ ହେଇଯିବ ଆପଣଙ୍କର।
ପଚାରୁଛି ଆଜି ମତେ ମୋ ମନ, ପଚାରୁଛି ଆଜି ମତେ ମୋ ମନ, ଏ କି ସେ ପ୍ରେମ, ଏ କି ସେ ପ୍ରେମ, ଏ କି ଅନୁଭୂତି, ଏ କି ଦହନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ। ଛାତିକୁ କିଏ ସେ ଦେଲା ଶିହରାଇ, ନିଜକୁ ନିଜଠୁ ଡର ଲାଗେ କାଇଁ, କେମିତି ଏ ମଣ ନେଲା ଜୀବନ। ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ।
ସାର୍, ସାର୍, ଓଦା ହୁଅନ୍ତୁନି, ଦେହ ଖରାପ ହବ ସାର୍।
ତମକୁ କ'ଣ ବର୍ଷା ପସନ୍ଦ ନୁହଁ?
ବର୍ଷା ମତେ ବହୁତ ଭଲ ଲାଗେ ସାର୍।
ତମେ ବି କହୁନ, ମୁଁ ବି କହୁନି, ଲାଗୁଛି ମନ କଥା ବୁଝିପାରେ ମନ। ହଁ, ପହିଲି ପୁଲକ ଖୁସିର ମହକ, ସତେ କି ବୁଣି ଦିଏ ସାତ ରଙ୍ଗେ ସ୍ୱପ୍ନ।
ସାର୍, ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଆମକୁ ଘରକୁ ଫେରିବାର ଅଛି। ସାର୍, ସାର୍, ଚାଲନ୍ତୁ।
ନାଇଁ ଇଚ୍ଛା ନାଇଁ, ମୋତେ ବର୍ଷାରେ ଆଜି ରାତି ସାରା ଭିଜିବାକୁ ଇଚ୍ଛା ଅଛି।
ଛାତି ମିଠା ମିଠା
ମୋତେ ବର୍ଷା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍।
କଥା ମୋ ରହିଯାଏ ବାକି, ଆସୁ ଆସୁ ରହିଯାଏ ଫଗୁଣ। ଏ କି ସେ ପ୍ରେମ, ଏ କି ସେ ପ୍ରେମ।
ସାର୍, ଏବେ ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଆମକୁ ଘରକୁ ବି ଫେରିବାର ଅଛି।
ଠିକ ଅଛି ଇଚ୍ଛା, ଚାଲ, ରାତି ବହୁତ ହେଲାଣି, ଯିବା।
ଭରସାକୁ ଆଜି
ସାର୍, ସାର୍,
ଭରସା ପାଉନି, ହୁଏତ ଶୁଣିବାରେ ଭୁଲ ହେଇଗଲା, ଯାବିନା ପାଦେବି ଚାଲିବା ଶିଖିନି, କାହିଁ ସେ ଅଧା ବାଟେ ଛାଡ଼ି ଚାଲିଗଲା। ସବୁ ଜିତି ମୁଁ ଯେ ଆଜି ସବୁ ହାରିଗଲି, ଏତେ ବଡ଼ ଦୁନିଆରେ ଏକା ରହିଗଲି। ଉଦାସୀ ଆଖିରେ ଅଧୁରା ସପନ, ଅଧାରେ ଅଟକି ଗଲା ଏ ଜୀବନ, କାହାଣୀର ଦେବୀ କୁହ କି ନାମ।
କି ସେ ପ୍ରେମ, ଏ କି ସେ ପ୍ରେମ, ଏ କି ସେ ପ୍ରେମ, ଏ କି ସେ ପ୍ରେମ, ଏ କି ସେ ପ୍ରେମ।
ମାଉସୀ, ତମ ପାଇଁ କ୍ଷୀର ନେଇକି ଆସିଛି, ପିଇଦିଅ।
ରଖ ସେଠି। ଲାଗୁଛି ବହୁତ ଜୋରରେ ମେଘ ପବନ ଆସିଲାଣି।
ହଁ ମାଉସୀ, ବହୁତ ଜୋରେ ପବନ ଦଉଛି, ଦେଖୁନା ପର୍ଦ୍ଦା କେମିତି ଉଡୁଛି।
ଶ୍ୱେତା, ହଲର ଝରକା କବାଟ ଗୁଡାକ ସବୁ ପବନରେ ବାଡ଼େଇ ହେଉଛି। ଗଲୁ, ସେଗୁଡାକ ସବୁ ବନ୍ଦ କରିଦେବୁ, ଶୀଘ୍ର ଯା।
ଠିକ ଅଛି ମାଉସୀ।
କ'ଣ ହେଲା ସାର୍?
ସାର୍, ମୋତେ ଯେମିତି ଲାଗୁଛି ଯେମିତି ତମେ ମୋ ବସ୍ ଆଉ ମୁଁ ତମ ସେକ୍ରେଟାରୀ। ଆରେ ତମେ ମୋତେ ଗୋଟେ ବହୁତ ବଡ଼ କଥା ଲୁଚେଇଛ। ତମେ ଡ୍ରାଇଭିଂ ଜାଣିଛ ଅଥଚ ମୋତେ କହିନ। ଡ୍ରାଇଭିଂ ତମେ କେଉଁଠି ଶିଖିଲ?
ମୋ ହଜବେଣ୍ଡ ମୋତେ ଶିଖେଇଥିଲେ।
ତମ ହଜବେଣ୍ଡ ମାନେ ଡକ୍ଟର ମିହିର?
ଆକ୍ଚୁଆଲି ମିହିର ମୋତେ କେବେ ଡ୍ରାଇଭିଂ ଶିଖେଇଲା ଭଳି ତ ମୋର ମନେ ପଡ଼ୁନି, କିନ୍ତୁ ଏମିତି ଲାଗୁଛି ଯେମିତି ମୋତେ ଡ୍ରାଇଭିଂ ମୋ ହଜବେଣ୍ଡ ଶିଖେଇଛନ୍ତି। କିନ୍ତୁ ଏବେ ସାର୍ଙ୍କୁ ମୁଁ କ'ଣ ଉତ୍ତର ଦେବି?
ଭାବୁଛ ନା ତମେ? ଭାବ, ଯେତେ ଭାବିବାର ଅଛି ଭାବ। କିନ୍ତୁ ମୋ ତୁଳସୀକୁ ମୁଁ ଡ୍ରାଇଭିଂ ଶିଖାଇଥିଲି and I am sure ସେ ଡ୍ରାଇଭିଂ ବହୁତ ବଢ଼ିଆ କରିପାରନ୍ତି।
ସାର୍, ଏବେ ଆମେ କୁଆଡ଼େ ଯିବା? ମାନେ ଆପଣଙ୍କ ଘର କୁଆଡ଼େ?
Good question. ଏଠୁ ସିଧା 3 କିଲୋମିଟର ଯିବା ଆଉ ତାପରେ ଲେଫ୍ଟ ଟର୍ନ। ଓକେ?
ଆଜ୍ଞା।
କେତେ ଜୋରେ ପବନ ଦଉଛି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଲାଗୁଛି ଝଡ଼ ତୁଫାନ ଆସୁଛି ବୁଝି, କିନ୍ତୁ ଚନ୍ଦନ ତ ଏଯାଏ ଘରକୁ ଫେରିନି। ସେ ଗଲା କୁଆଡ଼େ?
ଏ ଜାଗା ଏତେ ଆପଣାର କାହିଁକି ଲାଗୁଛି? ଏତେ ଚିହ୍ନା ଚିହ୍ନା ଲାଗୁଛି। ସାର୍ ଆସନ୍ତୁ। ସାର୍, ଆପଣଙ୍କ ଘର ଆସିଗଲା, ଆପଣ ଏବେ ଯାଇପାରନ୍ତି।
ଆରେ, ତମେ ଏତେ ବାଟ ଆସିଲ, ଅଥଚ ଘର ବାହାରେ ଛାଡ଼ି ଦେଇ ଚାଲିଯିବ? ଭିତରକୁ ଆସ।
ନାଇଁ ସାର୍, ମୋର ଲେଟ୍ ହେଇଯିବ, ମୋତେ ସେପଟେ ମିହିର ୱେଟ୍ କରିଥିବେ।
ଓକେ, ତମେ ଘରୁ କେମିତି ଯିବ? ଗୋଟେ କାମ କର, ମୋ କାର୍ଟା ନେଇ ଚାଲିଯାଅ।
ନାଇଁ ସାର୍, ମୁଁ ଅଟୋରେ ଚାଲିଯିବି। ମୁଁ ଆସୁଛି।
Bye, see you.
Thank you sir.
ଆରେ, thanks ତ ମୁଁ ତମକୁ କହିବା କଥା, ତମେ ଏତେ ବାଟ କଷ୍ଟ କରି ମୋତେ ଛାଡ଼ିବା ପାଇଁ ଆସିଲ। Anyway, thanks.
Take care sir.
Bye, see you in office.
Bye. ମୁଁ ଆସୁଛି।
ଚନ୍ଦନ, ତତେ ଏ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲା ସେ ଝିଅ କିଏ?
ଇଚ୍ଛା।
ଇଚ୍ଛା ଛାଡ଼ିବା ପାଇଁ ଆସିଥିଲା।
ଇଚ୍ଛା ତ ସେକ୍ରେଟାରୀ ନା?
ହଁ ବୋଉ, ହେଲେ ତୁ କେମିତି ଜାଣିଲୁ?
ସେ ଆଜି ଫୋନ୍ କରିଥିଲା, ମୁଁ ତା ସହିତ କଥା ହେଇଛି। ସେ ବହୁତ ଭଲ ଝିଅ ନା ରେ?
ହଁ ବୋଉ, ସେ ବହୁତ ଭଲ ଝିଅ। ଇଚ୍ଛା ବହୁତ ଭଲ, ବହୁତ କେୟାର ନେଇଛି ସେ ମୋର, ବହୁତ କେୟାର। ଠିକ୍ ତୁଳସୀ ଭଳି, ଠିକ୍ ତୁଳସୀ ଭଳି, ଠିକ୍ ତୁଳସୀ ଭଳି।
ଚନ୍ଦନ ଜୀବନରୁ ତୁଳସୀ ଯିବା ପରେ ଆଜି ପ୍ରଥମ ଥର ପାଇଁ ତା ମୁହଁରୁ କୌଣସି ଝିଅର ପ୍ରଶଂସା ଶୁଣିଲି। ସତରେ ଏ ଇଚ୍ଛା ବହୁତ ଭଲ ଝିଅ।
କେତେ ଟଙ୍କା ହେଲା?
60 ଟଙ୍କା।
ଆଚ୍ଛା। ଆରେ, ମୁଁ ତ ମୋ ପର୍ସଟା ସେଠି ଛାଡ଼ି ଦେଇ ଆସିଲି ବୋଧେ। ସେଥିରେ ଟଙ୍କା ଆଉ ସବୁ ଆଡ୍ରେସ୍ ବି ଥିଲା। ଏବେ ରମାଠୁ ଆଣିକି ହିଁ ଅଟୋବାଲାକୁ ପଇସା ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ଡେରି ହେଉଛି, ମୁଁ ଟଙ୍କା ଦେଇଦେଲି ପଳେଇବି।
ହଁ, ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ୍।
ରମା, ମିହିର ଆସିନାହାନ୍ତି କି?
ବାବୁ ଏପର୍ଯ୍ୟନ୍ତ ହସ୍ପିଟାଲରୁ ଫେରି ନାହାନ୍ତି।
ଓହୋ, ଯାହା ହଉ ଇଏ ଏପର୍ଯ୍ୟନ୍ତ ବି ହସ୍ପିଟାଲରୁ ଫେରି ନାହାନ୍ତି। ନହେଲେ ଏତେ ଡେରିରେ ମୁଁ ଫେରିଲି ବୋଲି ଦେଖିଥିଲେ ବହୁତ ଜୋରରେ ରାଗିଥାନ୍ତେ ମୋ ଉପରେ।
କ'ଣ ଭାବୁଛନ୍ତି ମା?
ନାଇଁ, କିଛି ନାହିଁ। ଶୁଣ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଆଉ ମିହିର ଆସିଲେ କହିବନି କି ମୁଁ ଏତେ ଲେଟ୍ରେ ଫେରିଲି ବୋଲି।
ଠିକ୍ ଅଛି ମା।
ଆଚ୍ଛା ଶୁଣ, ଆୟୁଷ କ'ଣ କରୁଛି?
ଆୟୁଷ ବାବା ତାଙ୍କ ରୁମ୍ରେ ଖେଳୁଛନ୍ତି।
ଆଚ୍ଛା ଠିକ୍ ଅଛି, ତମେ ତମ କାମ କର, ମୁଁ ଦେଖୁଛି।
ଆରେ ଭାଣିଜୀ, ସେ ଇଚ୍ଛା ଉପରେ ଥିବା ରାଗକୁ ତା ପର୍ସ ଉପରେ ସୁଝେଇ ଲାଭ କ'ଣ?
ମାମୁଁ, ଆଜି ଯଦି ମୋ ହାତ ମୁଠାରେ ସେ ଇଚ୍ଛା ଥାନ୍ତା ତାହେଲେ ତା ତଣ୍ଟି ଚିପି ମୁଁ ତାକୁ ମାରି ଦେଇଥାନ୍ତି।
କିନ୍ତୁ ଭାଣିଜୀ, କାରଣ କ'ଣ? କ'ଣ ଦେଖିଲୁ ତୁ ସେଠି?
ମାମୁଁ, ମୁଁ ସେଠି ଯାହା ଦେଖିଲି ସେସବୁ କହିବା ପାଇଁ ମତେ ଲାଜ ଲାଗୁଛି ମାମୁଁ। ଚନ୍ଦନ ସେ ଇଚ୍ଛା କୋଳରେ ଶୋଇଥିଲେ ମାମୁଁ। ଏବେ ତମେ କୁହ ମାମୁଁ, ଏସବୁ କଥାକୁ ସେଠି ଦେଖିକି ମୁଁ କେମିତି ସହିପାରିଥାନ୍ତି?
ଭାଣିଜୀ, ଏ ଇଚ୍ଛା ତାହେଲେ ଆମ ଚିନ୍ତାଧାରାଠୁ ଆହୁରି ଅଧିକ ଜୋରରେ ଦୌଡ଼ିବାକୁ ଲାଗିଛି। ୟାକୁ ଯଦି ଆମେ ଏବେଠୁ ବ୍ରେକ୍ ନ ଦେବା, ତାହେଲେ ଆଗକୁ ଇଏ ଆମ ପାଇଁ ଆହୁରି କେଳେଙ୍କାରୀ ସୃଷ୍ଟି କରିବ। ଇଏ ବାହାସାହା ହେଇ ମଧ୍ୟ ଏତେ ବାଟକୁ ଆଗେଇ ଯିବ, ଏକଥା ମୁଁ କେବେ ହେଲେ ଭାବିନଥିଲି ଭାଣିଜୀ।
ତମେ ଠିକ କହିଛ ମାମୁଁ, ଏ ଇଚ୍ଛାକୁ ଯଦି ଏବେଠୁ ଅଟକା ନଯାଏ ତାହେଲେ ଆଗକୁ ବି ସେ ମୋ ପାଇଁ ତୁଳସୀ ପରି ଗୋଟେ ଶକ୍ତ କଣ୍ଟା ହେଇ ଠିଆ ହବ।
କ'ଣ ହେଲା, ହସୁଛ କ'ଣ ପାଇଁ?
ଭାଣିଜୀ, ତୁଳସୀ ଭଳି କଣ୍ଟାକୁ ଯେତେବେଳେ ତୁ ତୋ ରାସ୍ତାରୁ ହଟେଇ ସାରିଛୁ, ଏଇଟା ବା ତୋ ପାଇଁ କ'ଣ? ଶୁଣ ଭାଣିଜୀ, ବିବାହିତା ସ୍ତ୍ରୀ ଲୋକମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ତାଙ୍କ ସ୍ୱାମୀ ଥାଆନ୍ତି। ତେଣୁ ଆମକୁ ଯେକୌଣସି ପ୍ରକାରେ ସେ ଇଚ୍ଛାର ସ୍ୱାମୀ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ିବ।
କିନ୍ତୁ ମାମୁଁ, ତାର ଆଡ୍ରେସ୍ ଆମେ ପାଇବା କୋଉଠୁ?
ଭେରି ସିମ୍ପଲ ଭାଣିଜୀ, ଇଚ୍ଛାର ଯୋଉ ପର୍ସକୁ ତୁ ଅନାବଶ୍ୟକ ଭାବି ତଳେ ଫୋପାଡ଼ି ଦେଇଥିଲୁ, ମତେ ଲାଗୁଛି ସେଇ ପର୍ସରୁ ଆମକୁ କିଛି ନା କିଛି ସଂକେତ ମିଳିଯିବ।
ଇଚ୍ଛା ବହୁତ ଭଲ ଝିଅ ନା, ସେ ତୋର କେୟାର ବି ନେଉଛି। ଆଉ ମୋ ପାଇଁ ତ ସବୁଠୁ ବଡ଼ ଖୁସି କଥା ହେଲା ଯେ ଏତେ ଦିନ ତୁ ଏକା ଏକା ଉଦାସ ମନରେ ଦିନ କାଟୁଥିଲୁ, କିନ୍ତୁ ଏବେ ତତେ ଗୋଟେ ଭଲ ସାଙ୍ଗ ମିଳିଗଲା।